ଇତିହାସ ସୃଷ୍ଟି କରିବ ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କ ଫୋକସରେ ରହିଛି ପୁରା ରାଜ୍ୟ। ଖଣି, ପାଣି, ଜମି, ଜଙ୍ଗଲରେ ଭରପୁର ରହିଛି ସୁନାର ଓଡ଼ିଶା। ଏହି ଓଡ଼ିଶାକୁ ଆଉ ପାଦେ ଆଗକୁ ନେବାକୁ ଉଦ୍ୟମ ଜାରି ରଖିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। କିଛି ଦିନ ତଳେ ନୌସେନା ଦିବସ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପାଳିତ ହୋଇଥିଲା। ଆଉ ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ରବାସୀ ଭାରତୀୟ ଦିବସ, ଯାହାକୁ ନେଇ ପ୍ରବାସୀ ଯେତିକି ଖୁସି ଅଛନ୍ତି, ତାଠାରୁ ଅଧିକ ଖୁସି ଅଛନ୍ତି ରାଜ୍ୟବାସୀ। ପ୍ରଶାସନ ଓ ସରକାର ଲାଗି ପଡ଼ିଛନ୍ତି କାମରେ। ଏହାରି ଭିତରେ କାମ ବଢ଼ିଛି ପର୍ଯ୍ୟଟନ ବିଭାଗର। ଗତକାଲି ପର୍ଯ୍ୟଟନ ବିଭାଗ ପକ୍ଷରୁ କୃଷି ସଦନ ଅଡିଟୋରିୟମରେ ଏକ କର୍ମଶାଳା ଆୟୋଜିତ ହୋଇଥିଲା। ପ୍ରବାସୀ ଭାରତୀୟ ଦିବସ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ନିୟୋଜିତ କର୍ମଚାରୀଙ୍କୁ ଦିଆଯାଇଥିଲା ତାଲିମ। କର୍ମଶାଳାରେ ବହୁ ଗାଇଡ୍ ଯୋଗ ଦେଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେମାନଙ୍କୁ ସମ୍ବୋଧିତ କରିଥିଲେ। 8 ଜାନୁଆରୀରୁ 10 ଜାନୁଆରୀ ପର୍ଯ୍ୟନ୍ତ ଆୟୋଜିତ ହେବ ପ୍ରବାସୀ ଭାରତୀୟ ଦିବସ। ଓଡ଼ିଶା ପର୍ଯ୍ୟଟନକୁ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଯାହାକି ଉତ୍କୃଷ୍ଟ ମାଧ୍ୟମ। ପର୍ଯ୍ୟଟକ ଗାଇଡ୍, ସୁପରଭାଇଜର, ସଂଯୋଜକ, ସ୍ୱଚ୍ଛତା ସୁପରଭାଇଜର ବ୍ୟବହାର ଓ ଚାଲିଚଳନ ସମ୍ପର୍କରେ ଓଡ଼ିଶାର ପରିଚୟ ଓ ସ୍ୱାଭିମାନ ପ୍ରତିଫଳିତ ହେବ। ସେହିପରି ଉତ୍କର୍ଷ କଳାକୁ ବି ଅନ୍ୟମାନେ ଦେଖିବାର ସୁଯୋଗ ପାଇବେ। ସମସ୍ତେ ଅତିଥି ଦେବ ଭବ ମନ୍ତ୍ରରେ ଦୀକ୍ଷିତ ହୋଇ କାର୍ଯ୍ୟ କରିବାକୁ ଉପମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଏଭଳି କାର୍ଯ୍ୟକ୍ରମ ମଧ୍ୟ ବେଶ୍ ସ୍ୱାଗତଯୋଗ୍ୟ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।